Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
Focus on Nation ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସୁରଭି। ନଜର ପକାଇବା କେନ୍ଦ୍ରାପଡ଼ା ଜିଲ୍ଲା ଖବର ଉପରେ।
ପୋଲିସର ଏନକାଉଣ୍ଟରରେ ଜଣେ ଆହତ, ଚାରି ଫେରାର। କେନ୍ଦ୍ରାପଡ଼ା ଗରାପୁର ଅଞ୍ଚଳରେ ପୋଲିସର ଏନକାଉଣ୍ଟରରେ ଅପରାଧୀ ଋଷିକେଶ ମଲ୍ଲିକ ଆହତ। ଋଷିକେଶର ବାମ ଗୋଡ଼ରେ ବାଜିଛି ଦୁଇଟି ଗୁଳି। ଗୁରୁତର ଅବସ୍ଥାରେ ଋଷିକେଶକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛି ପୋଲିସ। ପାଞ୍ଚ ଜଣ ଅପରାଧୀ ଗତକାଲି ବିଳମ୍ବିତ ରାତିରେ ଆଳି ଜୁଆଣିଆ ଗାଁରୁ ଲୁଟ୍ କରି ଫେରୁଥିବା ବେଳେ ପୋଲିସ ଗୁଳିର ଶିକାର ହୋଇଛି ଋଷିକେଶ। ବାକି ଚାରି ଜଣ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଜଣାଯାଇଛି। ଡକାୟତି ହୋଇଥିବା ଖବର ପାଇ ସଙ୍ଗେ ସଙ୍ଗେ ପୋଲିସ ସେମାନଙ୍କୁ ପିଛା କରି କେନ୍ଦ୍ରାପଡ଼ା ଗରାପୁର ଅଞ୍ଚଳରେ ହୋଇଥିଲା ଏହି ଏନକାଉଣ୍ଟର। ଡକାୟତଙ୍କଠାରୁ ଏକ ନକଲି ପିସ୍ତଲ ଓ ମାରଣାସ୍ତ୍ର ସହ ଏକ କାର ମଧ୍ୟ ଜବତ କରିଛି ପୋଲିସ। ଅନ୍ୟ ଚାରି ଜଣ ଅପରାଧୀଙ୍କୁ ଧରିବା ପାଇଁ ଜୋରଦାର ଛାନଭିନ ଚଳାଇଛି ପୋଲିସ। କେନ୍ଦ୍ରାପଡ଼ାରୁ ମହେଶ କୁମାର ପାଢ଼ୀଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.